ବାଙ୍କିର ବହୁ ଚର୍ଚ୍ଚିତ ସାର୍ଟିଫିକେଟ ଜାଲିଆତି ଘଟଣାରେ ଜଣେ ଶିକ୍ଷକଙ୍କ ଶିକ୍ଷାଗତ ପ୍ରମାଣପତ୍ର ଜାଲିଆତିକୁ ନେଇ ଏବେ ମୁହଁ ଖୋଲିଛନ୍ତି ଅଭିଯୁକ୍ତ ଶିକ୍ଷକ ବଳରାମ ପାଇକରାୟ। ଖବର ଅନୁଯାୟୀ, କିଛିଦିନ ତଳେ ବାଙ୍କି ଶିଶୁଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବଳରାମ ପାଇକରାୟଙ୍କୁ ଶିକ୍ଷାଗତ ପ୍ରମାଣପତ୍ରର ଜାଲିଆତି କରିଥିବା ନେଇ ଏକ ଅଭିଯୋଗ ଆଣିଥିଲେ ବାଙ୍କି ମଣ୍ଡଳ ଶିକ୍ଷାଧିକାରୀ ନରେନ୍ଦ୍ର କୁମାର ବେହେରା ଏବଂ ଏ ସଂକ୍ରାନ୍ତରେ ବାଙ୍କି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ ଏବଂ ଏହି ଘଟଣାରେ ଏବେ ତଦନ୍ତ ପରିସରଭୁକ୍ତ ଥିବାବେଳେ ଏହାକୁ ନେଇ ଏବେ ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷକ ବଳରାମ ପାଇକରାୟ।
ନାଇଁ, ଜାଲିଆତି ଦେଇକି ଜଣେ ପୋଲିସର ନାକ ନିଶ୍ୱାସ ଏତେ ଦିନ ଚାକିରି କରିବନି। ଇଏ ମାଲକାନଗିରି, କଳାହାଣ୍ଡି, କୋରାପୁଟ ହେଇନି। କିନ୍ତୁ ଯେଉଁ ଅଭିଯୋଗ ଆସିଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା, କଳ୍ପକଳ୍ପିତ ଏବଂ ମିଥ୍ୟା ଆଧାରରେ ହିଁ ଏ ଅଭିଯୋଗ ଆସିଛି। କାହିଁକି ନା ମୁଁ ଆପଣଙ୍କୁ ପ୍ରମାଣ ଦେବାକୁ ଚାହେଁ ଯେ ବର୍ତ୍ତମାନ ମୋର 1992 ମସିହାରେ ଗ୍ରାଜୁଏସନ୍ ସରିଥିଲା। ମୋର ରେଜଲ୍ଟ ହେଇଥିଲା second class general without honours। କିନ୍ତୁ ଆମର ଯେହେତୁ ବ୍ୟାକ୍ ପରୀକ୍ଷା ଥିଲା ଏବଂ ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ 1993ରେ ଆଉ ଥରେ ପରୀକ୍ଷା ଦେଲି। ତେଣୁ ସେ ପରୀକ୍ଷା ଦେଲା ପରେ ସେ କ'ଣ ହେଲା ନା ମୋର ରେଜଲ୍ଟ ୱିଥହେଲ୍ଡ ରହିଲା। ଯଦି ମୋ ପାଖରେ ଡକୁମେଣ୍ଟାରୀ ପ୍ରମାଣ ଅଛି।
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ତେଣୁ ଆପଣ ଦେଖନ୍ତୁ ଡକୁମେଣ୍ଟାରୀ ପ୍ରମାଣ। ଏଇଟା ହେଲା 1992ର। ଦେଖନ୍ତୁ ଆଜ୍ଞା, ଏଇଟା ହେଲା 1992ର ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଯେଉଁଥିରେ ଲେଖା ହେଇଛି ଏଇଠି second class general without honours। ଏଇଟା ହେଲା ତା'ର ମାର୍କସିଟ୍। ମୁଁ ଏଇ ପେପରରେ ଇମ୍ପ୍ରୁଭମେଣ୍ଟ ପାଇଁ ଦେଇଥିଲି, ଇକୋନୋମିକ୍ସ ପେପର 6ରେ 31 ଥିଲା। ତେଣୁ 93ରେ ପରୀକ୍ଷା ଦେଲା ପରେ ମୋର ରହିଲା କ'ଣ, ସେକେଣ୍ଡ କ୍ଲାସ୍ ଅନର୍ସ ହେଲା ଏବଂ ରେଜଲ୍ଟ ରହିଲା ଏଠି 60, 31 ଜାଗାରେ 60 ରହିଲା। ତେଣୁ ଏଇସବୁ ଜିନିଷକୁ ଆପଣ ଦେଖିଲେ ଆପଣ ଅନୁମାନ କରିବେ। କିନ୍ତୁ ଦୁଃଖର ବିଷୟ, ଏଇଟା ରେଜଲ୍ଟଟି ମୋର ୱିଥହେଲ୍ଡ ଥିଲା। କଲେଜକୁ ଅନୁରୋଧ କଲା ପରେ, କଲେଜ ପତ୍ର ମାଧ୍ୟମରେ ୟୁନିଭର୍ସିଟିକୁ ଜଣାଇବା ପରେ ସେ ମୋର ରେଜଲ୍ଟ ପରିପ୍ରକାଶ କଲେ। ପରିପ୍ରକାଶ କଲା ପରେ ମୋତେ ସେ ମାର୍କସିଟ୍ ଦେଲେ।
ତେବେ ଏହି ଘଟଣାରେ କେତେ ସତ୍ୟାସତ୍ୟତା ରହିଛି, ତା ତଦନ୍ତ ପରେ ହିଁ ଜଣାପଡ଼ିବ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।